ମା, ଜମା କାନ୍ଦନି। ଏଠି ବହୁତ ଭଲ, ମାନେ ତୁମକୁ ଦେଖ କେତେ ଯତ୍ନ ରଖାହଉଛି, ଇଏ କରାହଉଛି। ଜମା କାନ୍ଦନି, ବ୍ୟସ୍ତ ହୁଅନି।
ଭଲ ଜାଗା କୋଉଠି ନାହିଁ।
ମାଉସୀ ଯୋଉ 4 ମାସ ଅବସ୍ଥାରେ ଥିଲେ, ଆମେ ଡେଲି ଖାଇବା ପାଇଁ ବାଣ୍ଟୁଥିଲୁ।
ସାରା ରାଜ୍ୟରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ବିଜୁ ପ୍ରେମୀମାନେ ଆଜିର ଦିବସରେ ସେବା କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ପ୍ରତିଜ୍ଞା କରିଛନ୍ତି। 24ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶାକୁ ଆହୁରି ବିକାଶଶୀଳ କରିବାରେ ଦଳ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଆଶା ପୋଷଣ କରିଛନ୍ତି ଯୁବ ସମାଜ। ଏହି ପବିତ୍ର ଦିବସରେ ମୁଖ୍ୟମନ୍ତ୍ରୀଙ୍କ ସମର୍ଥକ ଶାନ୍ତନୁ ମିଶ୍ର, ରଞ୍ଜନ ମୁଦୁଲି, ପବିତ୍ର ନାୟକ, ସୁଶାନ୍ତ ଭୋଇ ଓ ଦୀପକ ଭୋଇ ପ୍ରମୁଖ ନିଆଳିରେ ଥିବା ବୃନ୍ଦାବନ ଆଶ୍ରମ, ନିଆଳି ଡାକ୍ତରଖାନା, ଓଲଟପୁର ଓ ଅଡ଼ଶପୁର ଡାକ୍ତରଖାନାରେ ପହଞ୍ଚି ରୋଗୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରିଥିବା ବେଳେ ଫଳ ଓ ଶୁଖିଲା ଖାଦ୍ୟ ଆଦି ବଣ୍ଟନ କରିଥିଲେ।
ଆଉ ଭଲ, ଦେହ ମୁଣ୍ଡ ଭଲ ଅଛି ସବୁ?
ଆନନ୍ଦରେ ଅଛନ୍ତି, ଠାକୁର ଅଛନ୍ତି, ପ୍ରାର୍ଥନା କରନ୍ତୁ।
ଆମମାନେ ସମସ୍ତେ ଅଛୁ, ଜମା ବ୍ୟସ୍ତ ହବନି, ହେଲା? ହେଲା ମା, ଜମା ବ୍ୟସ୍ତ ହବନି।
ଆମେ ମଝିରେ ମଝିରେ ଆସିବୁ, ହେଲା?
ହେଲା।
ଆସିବୁ, ଦେଖା କରିକି ଯିବୁ।
ଜମା କାନ୍ଦନି ମା, ଜମା କାନ୍ଦନି। ଏଠି ବହୁତ ଭଲ, ମାନେ ତୁମକୁ ଦେଖ କେତେ ଯତ୍ନ ରଖାହଉଛି, ଇଏ କରାହଉଛି। ଜମା କାନ୍ଦନି, ବ୍ୟସ୍ତ ହୁଅନି।
ଭଲ ଜାଗା କୋଉଠି ନାହିଁ।
ମାଉସୀ ଯୋଉ 4 ମାସ ଅବସ୍ଥାରେ ଥିଲେ, ଆମେ ଡେଲି ଖାଇବା ପାଇଁ ବାଣ୍ଟୁଥିଲୁ। ବହୁତ ଅବସ୍ଥାରେ ଥିଲେ।
ଏଠି ରହିଲେ ଭଲ ଅଛି।
ପୁରୀ ଘରେ ଥିଲେ।
ପୁରା ଏକଦମ ପୁରା ଇଏ ଥିଲେ। ନାଇଁ, ଭଲ ହେଇଯିବ। ବଢ଼ିଆ ମେଡ଼ିକାଲ ଆମର ଏପଟେ, ବହୁତ ବଢ଼ିଆ ମେଡ଼ିକାଲ। ସାରା ଏସିଆରେ ମାନେ ଏକ ନମ୍ବର ମେଡ଼ିକାଲ। ହାଡ଼ ଭଙ୍ଗା ସବୁ, ମାନେ ଏସସିବି ଡକ୍ଟର ବି ଏଠିକି ପଠେଇ ଦେଉଛନ୍ତି, ଯାଅ ସେଠିକି।
ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀଯୁକ୍ତ ରଞ୍ଜନ ମୁଦୁଲି, ସମାଜସେବୀ। ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେ ନିଆଳି ମେଡ଼ିକାଲ ଏବଂ ଅନାଥ ଆଶ୍ରମ ଏବଂ କିଛି ବସ୍ତି ବାସିନ୍ଦା ଏମିତି ବୁଲି ବୁଲି ଫଳ ବଣ୍ଟନ କଲୁ। ଜୟ ଜଗନ୍ନାଥ।
ନମସ୍କାର। ଆଜି ଏକ ପବିତ୍ର ଦିବସ, ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଆଜି 23 ବର୍ଷ ଅତିକ୍ରମ କରିଛି ଦଳ, ଆଜି 24 ବର୍ଷକୁ ପାହାଚରେ ଚଢ଼ିଛି। ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ। ଆମେ ବିଭିନ୍ନ ସ୍ଥାନରେ ନିଆଳିରେ ସାଧାରଣ ଲୋକ ଅବହେଳିତ ଟିକେ ଅଛନ୍ତି, ଦୁଃଖୀ। ତା ସହିତ ନିଆଳି ମେଡ଼ିକାଲ, ଓଲଟପୁର ମେଡ଼ିକାଲ, ଅଡ଼ଶପୁର ମେଡ଼ିକାଲ ଏବଂ ଏକ ବୃଦ୍ଧାଶ୍ରମ ନିଆଳିରେ ଅଛି, ସେଠି କିଛି ଫଳ ବଣ୍ଟନ କରିଛୁ ଏବଂ କିଛି ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଛୁ, ଯାହାଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ ଅଛି, ବିଜୁ ପଟ୍ଟନାୟକଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ କାର୍ଯ୍ୟ କରୁଛୁ। ନିଶ୍ଚିତ ଭାବରେ ଆମକୁ ଗର୍ବ ଲାଗୁଛି। ସରକାରଙ୍କର ଯେକୌଣସି ଯୋଜନା ବି ଅଛି, ପିଲାଟି ଜନ୍ମ ହେବାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେକୌଣସି ଯୋଜନା ଅଛି ସରକାରଙ୍କର, ତାକୁ ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ ଏବଂ ଆଗାମୀ ଦିନରେ ପାଇଁ ଆମେ ସମସ୍ତେ ଏକଜୁଟ ହେଇ, ଏକତାର ବନ୍ଧନରେ ବାନ୍ଧି ହେଇ ଏ ସମାଜର ସେବା କରିବା ପାଇଁ ପ୍ରତିଜ୍ଞା କରୁଛୁ। ଏବଂ ଆଗାମୀ ଦିନରେ ମଧ୍ୟ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଯେଉଁ ନବୀନ ପଟ୍ଟନାୟକ କହିଛନ୍ତି, ଗାଁକୁ କାମ ମାଆକୁ ସମ୍ମାନଠୁ ଆରମ୍ଭ କରି ଆମର ଉଚିତ ବିବେକ ଅନୁସାରେ ଆମେ ଉଚିତ କାମ କରିବା, ସମସ୍ତଙ୍କୁ ଭଲ ପାଇବା, ସ୍ନେହ ଦେବା, ଏସବୁ ଜିନିଷରେ ଆମେ ନିଶ୍ଚିତ ଭାବରେ ଲୋକଙ୍କ ସହିତ ଅଛୁ ଏବଂ ଲୋକଙ୍କ ସହିତ ମଧ୍ୟ ନିଶ୍ଚିତ ରହିବୁ। ଯେକୌଣସି ଲୋକ ବି ଅସୁବିଧାରେ ପଡ଼ନ୍ତୁ, ସୁଖରେ ଦୁଃଖରେ ଆମେ ସଦା ସର୍ବଦା ଲୋକଙ୍କ ସହିତ ଅଛୁ। ଧନ୍ୟବାଦ, ନମସ୍କାର।
ନମସ୍କାର, ମୁଁ ପବିତ୍ର ନାୟକ, ଜଣେ ସମାଜସେବୀ ଏବଂ ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେମାନେ ପ୍ରାୟ ନିଆଳି, ଅଡ଼ଶପୁର, ଓଲଟପୁର ହସ୍ପିଟାଲରେ ବୁଲି ବୁଲି ଯେଉଁମାନେ ହସ୍ପିଟାଲରେ ଆଡ଼ମିଟ୍ ହେଇକି ଅଛନ୍ତି ପେସେଣ୍ଟମାନେ, ତାଙ୍କୁ କିଛି କିଛି ଫଳ ଦେଉଛୁ ଏବଂ
ଆଜି ଆମେ ଫଳ ବଣ୍ଟନ କରିଛୁ ଅଡ଼ଶପୁର ମେଡ଼ିକାଲରେ, ନିଆଳି ମେଡ଼ିକାଲରେ।
କେତେ ଦିନ ହେଲାଣି? 10-15 ଦିନ।